ହାଏ, ନମସ୍କାର। ମୁଁ ସୁମନ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁମନ ସାହୁ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା କ'ଣ ହେଉଛି ଆଜିକାଲି, କେମିତି କ'ଣ ହେଉଛି, ଚାଲନ୍ତୁ ଦେଖିବା। ଜେଜେମାଙ୍କ ପାଇଁ ବିସ୍କୁଟ ଆଉ ମିଠା। ଏଇ ମିଠା ସେ ନେଇକି ଆସନ୍ତି ତାଙ୍କ ବାପ ଘରୁ। ଫାଇନାଲି ମୁଁ ଯେଉଁ ଅର୍ଡ଼ର କରିଥିଲି, ଏଇଟା ଆସିକି ପହଞ୍ଚି ଯାଇଛି। ତ କେମିତି ଲାଗୁଛି? ବହୁତ ଭଲ ଲାଗୁଛି। ମୁଁ ମେସୋରୁ ହିଁ ଅର୍ଡ଼ର କରିଥିଲି।
ମିଠା ଦେଲା।
ମିଠା ବିସ୍କୁଟ ଖାଇକି ରହ, ମୁଁ ଚା ପିଇ କରିମି। ଲାଇନ୍ ଆସୁ, ଅନ୍ଧାର ଦେଖାଯାଉଛି ଘର। ଜେଜେମା ଆସିକି ପହଞ୍ଚି ଯାଇଛି। ସେ ଭିଡ଼ିଓ ମୁଁ କରିନାହିଁ। ଏଠି ବସ୍ ଆସିସାରିଲାଣି। ଏଇ ମିଠା ବିସ୍କୁଟ ସେ ନେଇକି ଆସିଛି, ମିକ୍ସଚର୍ ବି ଆଣିଛି। ବଟ୍ ସେ ସକାଳୁ ସକାଳୁ ମିଠା ଆଉ ବିସ୍କୁଟ ଖାଇବା, ଚା କରିନାହିଁ, ତା ପାଇଁ କରିଦେବି। ଆଉ କି ହସଲୋ ବାବା! ହଉ ହଉ, ହେଲା ହେଲା। ତା ବାପ ଘରୁ ପିତା ଶାଗ ଆସିଛି।
ଆମେ ଖାଇଦେନୁ।
ଏଇଟା କି? ଏଇଟା ନେଉଟିଆ ଶାଗ। ଏଠି କ'ଣ, ଏଟା କ'ଣ କୁହନ୍ତି? ଆମ୍ବୁଲ। ଏଟା ଦେଖ, ଏଟା ଖଟା, କଞ୍ଚା ହଳଦୀ।
ସେଟା କ'ଣ?
କଞ୍ଚା ହଳଦୀ। ଏଇ ବଡ଼ ବଡ଼ ଅମୃତଭଣ୍ଡା ଆସିଛି, ମାଟି ଆଳୁ ଆସିଛି। ଏଇ ସବୁ ଜିନିଷ ଜେଜେମାଙ୍କ ଘରୁ ଆସିଛି। ଯାଉ, କଞ୍ଚା ହଳଦୀ ମୁଁ ଦେଖିନଥିଲି। ଏଇ କଞ୍ଚା ହଳଦୀ ଦେଖୁଛି କେତେ ଦିନ ପରେ। ରଖିଥିନି ତରଭୁଜ।
ହଁ, କାଟିକି ରଖିଥିଲୁ।
ହଁ, କାଲି କଟା ହେଇଥିଲା, ଫ୍ରିଜରେ ରଖିଦେଇଥିଲି।
ଗାଁକୁ ଆଉଛି ତାଙ୍କର ସେମିତି ଗାଁକୁ ଆଉଛି କିଣୁଛନ୍ତି।
ମୁଁ କ'ଣ ଖାଉଛି?
ଖାଇବା ପାଇଁ ତାର କାଟିଲାଣି। ହେଲା, ପାଣି ଦେଇନି ବୋଲି ଦେଖନ୍ତୁ, ସବୁ ବାଲ୍ଟି ଆମର ଫାଙ୍କା ପଡ଼ିଛି। ଏଠି ଆମେ ଇଏ କରିବା, ପାଣି ଏବେ ମୋଡ଼ିବି। ଦେଖି କ୍ୟାମେରାରେ ପାଣିଟା ସଫା ଦେଖାଯାଉଛି, ନହେଲେ ଇଏ ଆହୁରି ମଳିଆ। ଦେଖନ୍ତୁ, ଆମ ଏଠି ଦେଖ, ପାଣି ଆସୁନି। ଲୁଣ ଗୋଳେଇକି ଗୁଣ୍ଡା ଗୁଣ୍ଡା କରିକି ରଖୁଛୁ।
ହଁ, ଆଉ ନ ଗୋଳେଇ ରଖିନେ ହବନି। ଲୁଣ ପକେଇ ସାରିଛି, ଚକଟି ଚକଟି ମୁଆଁ କରିକି ରଖୁଛି।
କେତେଟା ଗୋଳା ହେଲାଣି? 1, 2, 3, 4, 5, 6ଟା। ଆଉ ଇଏ କେତେଟା ହବ?
ଛଅଟା ନା।
ବେଶୀ ମୋତେ ଦେଖା ହଉନି। 1, 2, 3, 4, 5, କେତେଟା ମୁଁ ଗଣି ପାରୁନି, ଦେଖା ହଉନି ପୁରା।
ସେ ଖଟା କିଛି ହବନି।
ଏପଟେ ଶାଗ କଟା ଆମର। ଏଇ ମିକ୍ସଚର ମୋ ଜେଜେ ଆଣିଥିଲେ। ଦେଖନ୍ତୁ, ଏଇଟା ମୋ ବାପା ଆଣିଥିଲେ, ଏଇଟା ମୋ ଜେଜେମା ଆଣିଛନ୍ତି। ଆଉ ଏଠି ଆମ୍ବ ଆଚାର କରିବା ପାଇଁ ରଖାହେଇଛି, ପଛର କାଚ ବମରେ ରଖାଯିବ। ଏଇଟା ହେବ ଗୋଟା ଭଜା। ତା ସୋରିଷ ବାଟଣା ମୋତେ ପସନ୍ଦ ନୁହେଁ ବୋଲି ମୁଁ ଏଠି ଲଙ୍କା, ସରି, ଲଙ୍କା, ଏ ତ ପିଆଜ ଆଉ ରସୁଣ ଛେଚିକି ହଳଦୀ ଲୁଣ ମିଶାଇକି ତା ଭିତରେ ମୁଁ ପୁର ଦେଲା ଭଳିଆ ଦେବି। ଦେଇକି ଏକୁ ତେଲରେ ଭାଜିବି। ଗୋଟା ଭଜା, ଭେଣ୍ଡି, ବାଇଗଣ, କଦଳୀ, ଆଳୁ ସବୁ ବର୍ତ୍ତମାନ ହଳଦୀ ଲୁଣ ପକେଇକି ଗୋଳେଇ ଦେବି। ଗୋଳେଇ ଦେଇ ସାରିକି ଏଇ ଗୋଟା ଭଜା ପାଇଁ ପ୍ରସ୍ତୁତ ହେଇସାରିଛି।
ପାଣି ଛାଙ୍କି ପକେଇନି, ନାଳା ନାଳା ହବ କ'ଣ କରିବ? ତାକୁ ଛାଙ୍କି ରଖିଲାନି ଗୋଟେ ଜାଗାରେ, ପାଣିରୁ କାଢ଼ିବ, ନାଳା ନାଳା ହବନି।
ଏଠି ସୋରିଷ ତେଲ। ଏଠି ଗୋଟା ଭଜା କରିବି ବୋଲି କିଛି ତେଲ ନେଇ ତାପରେ ଗୋଟେ ଗୋଟେ କରି ପକାଇଦେବା। ମୁଁ ଏତିକି କରିବାକୁ ଚାହୁଁଛି। ଶାଗ ପାଇଁ ମୁଁ ତେଲ ପକାଇ ଦେଇଛି। ତାପରେ କ'ଣ ପକାଇବି? ଫୁଟଣ। ଏବେ ପକାଇଦେବି ରସୁଣ। ରସୁଣଟା ଭଲ ଭାବରେ ଭାଜି ସାରିଲା ପରେ ହିଁ ପକାଇବି। ଏଠି ରସୁଣଟା ଭଲ ଭାବରେ ଭାଜି ସାରିଛି। ଶାଗ ଏଠି ମୁଁ ଲୁଣ ପକାଇବା ପାଇଁ ଭୁଲି ଯାଇଥିଲି। ଶାଗର ବାସ୍ନା କେଡ଼େ ସୁନ୍ଦର ସେ କରୁଛି। ଭଲସେ ହେଇସାରିଲା ପରେ ତାକୁ ଆମେ ପଖାଳ ଭାତ ସହ ଖାଇବା। ଏବେ ଚୁରା ହେଇଥିବା ବଡ଼ିକୁ ମୁଁ ପକାଇଦେବି। ଯେହେତୁ ଅଳ୍ପ କ୍ୱାଣ୍ଟିଟିର କରୁଛି, ମୁଁ ସେଥିପାଇଁ ଅଳ୍ପ ବଡ଼ି ବି ଚୁରୁଛି। ପ୍ରସ୍ତୁତ ହେଇଗଲା ଆମର ନେଉଟିଆ ଶାଗ, ନେଉଟିଆ ଶାଗ, ନେଉଟିଆ ଶାଗ ବଡ଼ି ଭଜା। ବାସ୍ନା ମାନେ ଓହୋ, ବଢ଼ିଆ ସୁନ୍ଦର ବାସ୍ନା। ଆଜି ପୁଣି ଅରୁଆ ପଖାଳ ମସ୍ତ ଲାଗିବ। ଶାଗ ରେଡ଼ି। ପଖାଳ ପାଇଁ ପ୍ରସ୍ତୁତ କରିବା ଚକ୍କରରେ ଦେଖନ୍ତୁ କେତିକି ଝାଳ, ପୁରା ଭେଦି ଯାଇଛି ପୁରା। ଏ ଯେଉଁ ଗରମ ଦିନ, ମୁହଁରେ ତ ଆଉ ଜାଗା ନାହିଁ, ସବୁ ତ ଝାଳ। ଆଉ ଚୁଟି ଫୁଟି ବି ଉଦା ହେଇତା ଭିତରେ। ମୁଁ କେବେ ରୋଷେଇ କରେ ନା, ଫାର୍ଷ୍ଟ ଟାଇମ୍ ପାଇଁ ଏଗୁଡ଼ା ସବୁ କରୁଛି। ଫାର୍ଷ୍ଟ ଟାଇମ୍ ନୁହେଁ, କଲିଣି, କିନ୍ତୁ ଏମିତି ଆଉ। ଓ କି ଝାଳର! ଟିକେ ଫ୍ୟାନ୍ ପାଖରେ ଟିକେ ବସି ଆସେ, ତାପରେ ପଖାଳ ପଡ଼ିକି ଖାଇବା। ଆମର ଟଙ୍କ ତୋରାଣି ପାଇଁ ଯେହେତୁ ଅରୁଆ ଭାତ, ଏଇଟା ଅଦା ଛେଚା ଆଉ ଲୁଣ ପକେଇ ଦେଇକି ଗୋଳେଇଦେବା। ଆଉ କ'ଣ ପକାଯାଏ, କିନ୍ତୁ ମୁଁ ଯାହା ଆଭେଲେବଲ୍ ଥିଲା ତାକୁ ପକେଇଦେଲି, ମୁଁ ଖାଇବି ବୋଲି। ଆଉ ଟିକେ ଲୁଣ ପକେଇଦେବା। ଏବେ ଏଇଟାକୁ ଭଲ ଭାବରେ ଗୋଳେଇଦେବା। ଏଇଟାକୁ ଖାଇସାରିଲା ପରେ ଏଇଟାକୁ ପିଇଦେବି ଟଙ୍କ ତୋରାଣି। ଏଇଟା ତ ଶାଗ ଭଜା, ଗୋଟା ଭଜା ପ୍ରସ୍ତୁତ। ଏଇଟା ହେଉଛି ଆମ୍ବ ପକେଇକି ବଡ଼ି ଛେଚା, ଆଉ ଏଇଟା ହେବ ପଖାଳ ଭାତ, ଅରୁଆ ପଖାଳ ଭାତ। ଆସ୍ ମସ୍ତ ଲାଗେ। ମୋତେ ଜୋରେ ଭୋକ ଲାଗିଲାଣି, ଯାଉଛି ମୁଁ ଖାଇଦେବି। ଭାତରେ କିଛି ଲୁଣ ପକାଇଦେବା, ଗୋଳେଇ ଗୋଳେଇକି ଖାଇବା। ଏଇ ଲେମ୍ବୁଟା ବର୍ତ୍ତମାନ ଏଇଥିରେ କିଛି ଚିପୁଡ଼ି ଦେବା, ବହୁତ ବଢ଼ିଆ ଲାଗିବ। ଆଉ ଏଇଟା ବର୍ତ୍ତମାନ ଖାଇବା ଆରମ୍ଭ କରିବା।
ଦହି ପକେଇବୁ ନା?
ନା ନା, ମୋତେ ଦହି ପଖାଳ ଭଲ ଲାଗେ ନା, ଥାଉ, ଆଉ କେବେ। ଏଠି କଞ୍ଚା ଲଙ୍କାଟା ଦଳିଦେବା।
ଏ ପାକଲା ଆମ୍ବ କାଟିଲୁ ବା କ'ଣ କଲୁ?
ବଢ଼ିଆ ସୁନ୍ଦର ବାସ୍ନା କରୁଛି। ଆହା, ମମି ଆସିଗଲେ ଜଣେ ମିଶିକି ଆମେ ବସିକି ଖାଇଦେବୁ।
ପଣସ କଟା କାଟିବ ନା?
ହଁ।
ଆମ୍ବଟା କେତେ ଖଟା।
ବୋଧେ ଚିନି ପକେଇ ନାହିଁ।
ଖାଏ କାଟିବ।
ହଁ, ବଢ଼ିଆ ହେଇଛି। ମା ପିଇବି ନା? ବଢ଼ିଆ ହେଇଛି। ଟେଷ୍ଟି। ସେଦିନ ଯେଉଁଭଳିଆ ପବନ ଆସିଲା, ପୁରାକୁ ପୁରା ସେଇଭଳିଆ ଲାଗୁଛି। ଟିକେ ଖଟା ଖଟା, ଟିକେ ରାଗ ରାଗ, ଆଉ ଟିକେ ଧଣିଆ ବାସ୍ନା, ଅଦା ବାସ୍ନା, ଆଉ ଟିକେ ଜଲଜିରା ପକେଇଥିଲେ ପୁରା ସେଇଭଳିଆ ହେଇଯାଇଥାନ୍ତା। ଖାଇସାରିଲା ପରେ ପୁଣି ଅମୃତଭଣ୍ଡା।
ବାପା, ନିଅ ଖାଇବ।
ଏଇଟା ଗୋଟେ ଦେଖ କଣ।
ଲଞ୍ଚ ପାଇଁ ମା ରେଡ଼ି କରିଦେଇଛନ୍ତି ପିତାଗମ ଚଡ଼ଚଡ଼ି, ପଣସ ତରକାରୀ। ଭିଡ଼ିଓ ବହୁତ ଲଙ୍ଗ୍ ହେଇଯାଇଥିବାରୁ ମୁଁ ଆଉ ଭିଡ଼ିଓ କରୁନାହିଁ। Thanks for watching my video. ଭିଡ଼ିଓଟିକୁ like.